ଚିନ୍ତା ବଢ଼ାଇଲା ଚୀନ ଭୂତାଣୁ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ନୂଆବର୍ଷ ଆରମ୍ଭ ନ ହେଉଣୁ ପୁଣି କରୋନାର ଭୟ ଫେରିଛି। ଚୀନ, ଜାପାନରେ କରୋନା ବିସ୍ଫୋରଣ ପରେ ସତର୍କ ହୋଇଛନ୍ତି ଭାରତ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ବୈଠକ କରି ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ବୈଠକରେ ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀ ସାମିଲ ହୋଇଥିଲେ। ସରକାରଙ୍କ ପକ୍ଷରୁ ଲୋକଙ୍କୁ ମାସ୍କ ପିନ୍ଧିବା, କରୋନା ଟିକା ନେବାକୁ ଅପିଲ କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ସଜାଗ ସରକାର। କୋଭିଡ କଟକଣା ଉପରେ ସରକାରଙ୍କର ଗୁରୁତ୍ୱ। ଚୀନକୁ ନେଇ ଭୟ ବଢୁଥିବା ବେଳେ ଦେଶରେ କରୋନା ସ୍ଥିତି କ'ଣ ରହିଛି ଆଉ କରୋନାର କିପରି ମୁକାବିଲା କରାଯିବ, ସେ ନେଇ ସଂସଦରେ ବିବୃତି ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ।
Minister Shri Mansukh Bhai Mandaviya ji.
ସେ କହିଛନ୍ତି, ଭାରତରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ବିଦେଶକୁ ଆସୁଥିବା ଯାତ୍ରୀଙ୍କର RT-PCR test କରାଯାଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଚିହ୍ନଟ ହେଉଥିବା ରୋଗୀଙ୍କର ନମୁନା ସଂଗ୍ରହ ପରେ ତାର ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି।
लगातार प्रयत्नों के अंतर्गत और विश्व में बढ़ रहे कोविड के केसों को देखते हुए केंद्रीय स्वास्थ्य मंत्रालय वैश्विक स्थिति पर नजर रख रहा है। कोविड-19 के बदलते वेरिएंट से सार्वजनिक स्वास्थ्य के सामने जो चुनौतियां पैदा हो रही है, उस पर सरकार लगातार कदम उठा रही है। राज्यों को भी स्थानीय स्तर पर सामुदायिक निगरानी बढ़ाने के लिए और कोविड को नियंत्रित करने के लिए सलाह दी जा रही है। राज्यों को जीनोम सीक्वेंसिंग बढ़ाकर सभी पॉजिटिव केसों का जीनोम सीक्वेंसिंग करने की सलाह दी गई है, जिससे अगर देश में कोई नया वेरिएंट आता है तो समय से उनकी पहचान कर सार्वजनिक स्वास्थ्य के लिए कड़ा कदम उठाया जा सके।
ଚୀନରେ ଆତଙ୍କ ସୃଷ୍ଟି କରିଛି BF.7। ଏହି ଭୂତାଣୁ କେତେ ଭୟାବହ ତା ଉପରେ ନଜର ପକାନ୍ତୁ। କେତେ ଘାତକ BF.7? Omicron ସଂକ୍ରାମକର ସବ୍ ଭାରିଏଣ୍ଟ BF.7। BF.7 ଉପରେ ଆଣ୍ଟିବଡିର ପ୍ରଭାବ ପଡୁନାହିଁ। ଟିକାର ସମସ୍ତ ଡୋଜ୍ ନେଇଥିଲେ ମଧ୍ୟ ସଂକ୍ରମିତ ହୋଇପାରିବେ। BF.7 ଭୂତାଣୁ ଦ୍ରୁତ ବେଗରେ ସଂକ୍ରମିତ ହେଉଛି। BF.7ର ଆର୍ ଭ୍ୟାଲ୍ୟୁ 10ରୁ 18% 6। ଜଣେ ବ୍ୟକ୍ତି 10ରୁ 18 ଜଣଙ୍କୁ ସଂକ୍ରମିତ କରିପାରିବେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା କିମ୍ବା ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଶୀଘ୍ର ଆକ୍ରାନ୍ତ ହେବାର ଆଶଙ୍କା। ଜ୍ୱର, କାଶ, ଗଳା ଦରଜ ଓ ନାକରୁ ପାଣି ଗଳିବା ଭଳି ଲକ୍ଷଣ ଦେଖିବାକୁ ମିଳିବ।
नया वेरिएंट दुनिया में आया है जो दूसरे देशों के अंदर एक प्रकार से रिपोर्ट्स के मुताबिक तबाही मचा रहा है और भारत में भी उसके केसेस रिपोर्ट होने शुरू हुए हैं। तो समय रहते समाज के लोगों को सावधानी रखने में किसी भी प्रकार से मुझे लगता है कोई नुकसान नहीं होने वाला है। समय रहते अगर प्रिकॉशंस लेंगे, अगर सावधानी के रूप में मास्क का इस्तेमाल करें और केवल सरकार के इंस्ट्रक्शन का इंतजार ना करें।
କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଆଇଏମ୍ଏର ପରାମର୍ଶ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ। ନିୟମିତ ବ୍ୟବଧାନରେ ସାବୁନରେ ହାତ ଧୋଇବା, ସାମାଜିକ ଓ ରାଜନୈତିକ ଗହଳିକୁ ଏଡ଼ାଇବା, ବିଦେଶ ଯାତ୍ରାଠାରୁ ଦୂରରେ ରହିବା ପାଇଁ ପରାମର୍ଶ ଦେଇଛି ଆଇଏମ୍ଏ। କାଶ, ଥଣ୍ଡା, ଜ୍ୱର, ଝାଡ଼ା, ଗଳା ଦରଜ ଆଦି କରୋନା ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ପରାମର୍ଶ କରିବାକୁ ଆଇଏମ୍ଏ କହିଛି। ଯେଉଁମାନେ କରୋନାର ବୁଷ୍ଟର ଡୋଜ୍ ନେଇନାହାନ୍ତି, ତୁରନ୍ତ ବୁଷ୍ଟର ଡୋଜ୍ ନେବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପରାମର୍ଶ ଦେଇଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।